ସବୁ ଦାନ୍ତ କାଢି ପକେଇଲୁ ଯେ।
ଏଇ ମେକଅପ୍ ସେକଅପ୍ ନେଇଛ ନା କଣ? ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଗୁଲୁର ବର୍ଥଡେ ଥିଲା 23 ତାରିଖ, ଆଉ ଆଜି 25 ହେଉଛି ଗେଲୁର ବର୍ଥଡେ, है ନା?
ହଁ, ଆମର ସବୁ ଭଣଜା ମାନଙ୍କର ଦିନେ ପରେ ଦିନେ ବର୍ଥଡେ। ଆଉ ଏଇ ଭିଡ଼ିଓରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ କହିଲ? ଆମେ ଗେଲୁ କହିନେ, ମାନେ ଗେଲୁ ହଉ, ରୁନା ଦେଇ ହଉ, ହଁ, ମାନେ ଆମେ କହିନେ କି ଆମେ ଯାଉଛେ ବୋଲି।
ତାଙ୍କ ପାଇଁ ସରପ୍ରାଇଜ।
ସେଦିନ କ'ଣ ସମସ୍ତେ ଜାଣିଥିଲେ ଆମେ ଯାଇଥିଲୁ ତିନି ଜଣ, ସିନୁ, ମୁଁ ଆଉ ମୀରାର ଯାଇଥିଲୁ ଆମେ। କିନ୍ତୁ ଆଜି ଏମାନେ କେହି ଜାଣନ୍ତିନି ଆମେ ଯିବା ବୋଲି, ମାନେ ଯାଇକି ହଁ, ମାନେ ଡାଇରେକ୍ଟ ଯାଇକି ଆମେ ସରପ୍ରାଇଜ ଦବା ସେମାନଙ୍କୁ।
ସରପ୍ରାଇଜ।
ଆଉ ରୁନା ଦେଇ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ତାର ଯୋଉ ହାତ ଭାଙ୍ଗି ଯାଇଥିଲା ଆମ ଘରେ ଥିଲା। ଏଣ୍ଡ ଗେଲୁ ବହୁତ ବଦମାସ ଭଣଜା ଆମର ସେ। ବାକି ଦୁଷ୍ଟ ଯେତିକି, ତା ସହିତ ଭଲ ପାଇବା ବି ସେତିକି। ସେଥିପାଇଁ ଆମେ ପ୍ଲାନ୍ କଲୁ କି ତାକୁ ଯାଇକି ସରପ୍ରାଇଜ ଦବୁ ତା ବର୍ଥଡେରେ। ସେଥିପାଇଁ ଆମେ ସମସ୍ତେ ରେଡି ହେଲୁନି। ଆଉ ଆଜି ଆମେ ତିନି ଜଣ ନାହିଁ, ଆଜି ମା ଯାଉଛି, ବାପା ବି ଯାଉଛନ୍ତି, ସମସ୍ତେ ଆଜି ସାଙ୍ଗ ହେଇକି ଆମେ ଯାଉଛୁ।
ମୁଁ ଯାଉଛି କହିନୁ, ମୁଁ ଯାଉ, ମୁଁ ଯାଉଛି।
ଇଏ
କ୍ୟାମେରାଟା ଧର, ମୋ ହାତ ପେନ୍ ହେଲାଣି।
ସିନୁ ବି ଯାଉଛି। ସୋ ଆମେ ସମସ୍ତେ ଯାଉଛୁ, ଗେଲୁକୁ ସରପ୍ରାଇଜ ଦବା। ଚାଲନ୍ତୁ, ସରପ୍ରାଇଜ ଦେଲା ପରେ ତା ରିଆକ୍ସନ କ'ଣ ଥିବ ଦେଖିବା। ଇଆଡ଼େ ଦେଖ।
ମା ବି ରେଡି ହେଇସାରିଲେଣି।
ହଁ, ସମସ୍ତେ ରେଡି ହେଇଗଲେଣି। ଏବେ ଯିବା ଆମେ କାହାକୁ ସରପ୍ରାଇଜ ଦେବା ପାଇଁ? ଗେଲୁକୁ। ସୋ ଗେଲୁକୁ ସରପ୍ରାଇଜ ଦେଲା ପରେ ତା ରିଆକ୍ସନ କ'ଣ ସମସ୍ତେ ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ। ସୋ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ବହୁତ ମଜା ହବ ଏଇ ଭିଡ଼ିଓରେ। ବାହାରୁ ବାହାରୁ କ'ଣ ଭୋକ ଲାଗୁଛି? ବାନ୍ତି ଲାଗିଲେ କେକ୍ କିଏ ଖାଏ? ଇଆଡ଼ି ଇଆଡ଼ି ଦେଖିଆ, ପୁରା ବୁଲୁନା ଏପଟେ। କ'ଣଟା ଧରିଛ ଦେଖ ନା।
ସେଇ ସାଇଡଟା ନେବା। ଆଉ ଏଇଟା କୋଉଥିର? ଭ୍ୟାନିଲା, ଭ୍ୟାନିଲା ଆଉ
ତେଲ ହବ କି? ତେଲ ଅଂଶ ବେଶୀ ଆଉ।
ଗେଲୁକୁ ସରପ୍ରାଇଜ ଦେବା ପାଇଁ ସବୁ ରେଡି ତ? ଅନ୍ ଅଛି। ସୋ ବାହାରିଲୁ ଆମେ ଏବେ। ଏବେ ଟାଇମ୍ କେତେଟା? 6:13। ଚାଲ, ପହଞ୍ଚିଲା ପରେ ସମସ୍ତେ ସାଙ୍ଗ ହେଇକି ଦେଖିବା ଗେଲୁର ରିଆକ୍ସନ କ'ଣ।
ଗେଲୁକୁ ସମୋସା ବହୁତ ପସନ୍ଦ ନାଇଁ, ତା ଲାଗି ସେଥିଲାଗି ରାସ୍ତାରୁ ଅଟକିକି ନେବା ସମୋସା। ସନ୍ଧ୍ୟା ହେଇ ବସିଲାଣି। ଯାହା ହେଲେଣି।
ଏଇ ବା ସେପଟେ ମିଳୁଛି।
ସେଇଠି ଥିଲା ପା, ଏଇଠି।
ଯାହା ଆଣିଛି ଖାଇଦିଅ।
ଇଏ କି ଅଣ୍ଡା?
ଡାଲି ବଡ଼ା ଦିଟା ଘିନି ଆଇଛି। ଅଣ୍ଡା ଚପଟା ଖାଇଦିଅ।
ବାପା କାଇଁ ପୁଣି? ବାପା କୁଆଡ଼େ ଗଲେ ଲୋ ମା?
ଭଲ ହେଇଛି। ହେଇ ସିଙ୍ଗଡ଼ା ଆଣିଦେ।
ଭୋକ ଲାଗିଲାଣି। ଆଉ ଅଣ୍ଡା ଚପର ମସଲା ନାହିଁ, ମାନେ ଆଳୁ ମସଲା ତା ଦେହରେ ପକାଯାଏ ନା, ଆଳୁ ମସଲା କିଛି ନାହିଁ।
ଆଉ କଣ ଏମିତି କରୁଛି? ନା ନା ନା।
ଛାଣି ଦେଇଛି।
ଏଟା ବରାଟା ବା।
ମା, ଭିଡ଼ିଓ।
ଆମେ ସବୁ ଗୋଟେ ଗୋଟେ ଖାଇବା। ଆଉ ବେଶୀ କାହିଁ ଏଇଟା କୋଉଠି ଆଣିଲ କାହିଁ?
ସମୋସା ମିଳିଲା, ଆଉ ଆରଟା ଗେଲୁ ପାଇଁ।
ପକୁଡ଼ି ଫକୁଡ଼ି ନଥିଲା।
ହଁ। ବାସ୍।
ଆରେ, ଏଠି ଦିଟା ଦୋକାନ ବନ୍ଦ ଅଛି କାହିଁକି?
ଏବେ ଆମେ ଗୋଟେ ବଡ଼ ପଡ଼ିଆରେ ଯାଉଛୁ, ମାନେ ଗାଡ଼ି ଯିବନି ତାଙ୍କ ଘର ପାଖକୁ ପୁରା, ସେଥିପାଇଁ ଆମେ ସେଠି ଯାଉଛନ୍ତି। ଏଇ ସବୁ ପଡ଼ିଆରେ ଏମିତି ଯାଉଛନ୍ତି, ତାଙ୍କ ରାସ୍ତା ପୁରା ଗଳିଟା। ସେଠି ଆମେ ପୁରା ଆର ପଟେ ଗାଡ଼ି ରଖିଛୁ, ଆମେ ସେଠି ଗାଡ଼ି ରଖିକି ଆମେ ଆସୁଛୁ। ଚାଲ, ଏ ତ ରାସ୍ତା କୋଉ ବାଟେ? ଆଚ୍ଛା, ଏଇପଟେ ଟିକେ ପଥର ଫଥର ପକେଇ ଦେଇଛନ୍ତି କାଦ ନ ହେବା ପାଇଁ। ଚାଲ। ଇଏ ଜଗୁଆଳି ଭଳିଆ କ'ଣ ବଇଥିଲ ତୁ?
ସେ କାଟି ଦେଇକି ଯାଇ।
କାଇଁ ଭଣଜା କାଇଁ?
ଗେଲୁ, ଏ ମାମୁଁ ଆଗେ ଆସିଲେଣି।
ହେଇ।
ସେ କାଟିକି ଛୁଆଙ୍କୁ ଇଏ କରିକି ଇଏ କରୁଛନ୍ତି।
ତୁ ଅବାକ ହେଇଯାଇଛି ଖାଲି।
ତୁ ସକାଳୁ କହୁଥିଲୁ କେହି ଆସିବନି, ଦେଖ କେତେ ଜଣ ଆଇଛୁ। ଏବେ ଶାନ୍ତି। କେକ୍ କାଟି ସାରିଲେ ଆମେ କେକ୍ ଘିନିକି ଆଇଛୁ।
କେକ୍ କାଟି ସାରିଲେ ତ କ'ଣ ହେଲା?
ଆମେ ଆଉ ଥରେ କେକ୍ କାଟିବୁ।
ହଁ, ବସ ବସ।
ଆମେ ସରପ୍ରାଇଜ ଦମୁ ବୋଲି ତତେ ଆଇଛୁ।
ନିଅ ଚକୋଲେଟ୍। ଏଇ ମେକଅପ୍ ସେକଅପ୍ ନେଇଛ ନା କଣ?
କାଲି କେକ୍ କଟା ହେଇଛି।
କେକ୍ କଟା ହେଇଛି? କିଏ କିଏ ଆସିଥିଲେ?
ମୋ ସାଙ୍ଗ ସାଙ୍ଗରେ ପଳେଇଥିଲେ।
ତୋ ସାଙ୍ଗ ଛୁଆ ଆଉ ବାବୁ ଆମ?
ବାବୁ ଆମକୁ ଦେଇକି ପଳେଇଲେ।
ଦେଇକି ପଳେଇଲା। ଆଉ ସାଙ୍ଗ କିଏ କିଏ ଆସିଥିଲେ ସବୁ?
ଏ ଗାଁ ସାରା ପଳେଇଥିଲେ।
ବର୍ଷା ହେଇଥିଲା?
ପାଉଡର ଲଗେଇ ଦେଖିଲ।
ବର୍ଷା ହେଇଥିଲା?
ହଁ, ଏଇ ଯୋଉ ଟିଉସନ ହଉଥିଲା ପଳେଇଲେ।
ଆଉ ଲିପିକା, ଲିପ୍ସା।
ଅଜା ଆସିବ, ଆଈ ଆସିବ ଗେଲୁ ନା ତୁ ଭାବିଥିଲୁ?
ତୁ ଆମକୁ ଡାକିଥିଲୁ ନା ତୁ?
ହଁ।
କେତେବେଳେ ଡାକିଲୁ?
ଫୋନ କରିଥିଲି।
ତୁ ତ କହିବା କଥା କି ଆଜି ଆମର ମୋ ଜନ୍ମଦିନ, ସବୁ ଖାଇବା ପିଇବା ହଉଛି, ଆସ ବୋଲି।
କହିଥିଲି।
ତୁ କହିଥିଲୁ? କାହାକୁ କହିଛୁ? ମିଛୁଆ।
ତୁ ତ ଏଇ ରକମ କହିଲୁ ନା ତମେ କେହି ଆସିବନି, ଏଇ ରକମ ତ କହିଲୁ, ତମେ କେହି ଆସିବନି। ତୁ କାହିଁ ଏଇ ରକମ ହେଲୁ?
ଯିବୁ ନା ଘରକୁ? ନୂଆଟା ଯିବୁ ନା?
ନା।
ଆଉ?
ନା, ସେ ପାଠ ପଢୁ।
ମାରି।
ହଁ, ନା ସେ ପାଠ ପଢୁ।
ଗେଲୁ ପୁରା ସୁନା ଛୁଆ। ଆଉ ଆଇଲ ଏଠିକି ବାବା। ହିଲୋ, ତାଙ୍କର ଗିଫ୍ଟଟା ମୁଁ ଭୁଲି ଥାଉ।
ନା, ସେ ଥାଉ, ତୁ ପୁରା ହଉଛି ସବୁବେଳେ ଦେଖୁଛୁ।
ତା ଭିତରେ ଅଛି ଯିବାଟା।
ଛିଡେଇବନି ସେଟାକୁ।
ତମେ ଆଗେଇ ଆସ।
ତମେ ସେ ପାଖକୁ ଯାଉନ, ଗେଲୁ ପାଖକୁ।
ଆସ, ପଳେଇ ଆସ। ଆରେ।
ବାহ, ଗେଲୁ ଫାର୍ଷ୍ଟ ମାକୁ ଖୁଆ। ନା ନା, ଆରେ ମାକୁ ଖୁଆ। ଜୁହାର ମାକୁ।
ଆହୁରି ଥିଲା।
ସମସ୍ତେ ଟିକେ ଖୋଇଦବ।
ମା ଖାଇଛି, ଖା।
ଖାଲି ଟିକେ ଟିକେ।
ନା, ଖାଇଦିଅ।
ଏ ଖାଉ।
ଖାଇଦିଅ, ସେଇଟା କୁହ।
ଆଁ କର।
ଖାଅ।
ହାତ ଦେ।
ସମସ୍ତଙ୍କୁ ଟିକେ ଟିକେ ଖୋଇଦେ। ମତେ ଦେ।
ଆଉ।
କଣ ବାହାରିବ ତୋର?
କୁଛ ବ୍ରଣ ଭାଇ।
ଓ।
ମାଇକି ଦବୁ, ମାଇକି ଖୋଇଦେ।
ସବୁ ତ ଗେଲୁ ଖାଇଦେଲା, ଆମେ କଣ ଖାଇଲେ ଆଇଥିଲେ?
ଆଉ ଯେତିକି ବଳିଲା ଆମେ ନେଇକି ପଳେଇ ଯିବା ପୁଣି। ଗୁଲୁଗୁଲା ତୋର ପୁଣି ଚେଞ୍ଜ ହେଇଗଲାଣି କି? ଗୁପଚୁପ ଖାଉଥିଲୁ, ତାପରେ ସିଙ୍ଗିଡ଼ା, ତାପରେ ଗୁଲୁଗୁଲା କରିଦେଲୁଣି।
ନା ନା।
ସିନୁ ମାଉସୀ ନଦେଲେ ବି ନିଜେ ଖାଇଦବ।
ପିକୁ ଦେଖୁଛୁ ନା?
ଏ ନେ, ସମୁଦ୍ର ଫଟୋ ଭଲ ରହୁଛି।
ବାପା, ଇଆଡ଼ି କନ।
ତ ଏବେ ଆମେ ରିଟର୍ନ ଆସିଲୁଣି ଆଉ ଭୋକ ବି ହେଲାଣି। ମା, ଘରକୁ ଯାଇକି ରୋଷେଇ କରିବା ନା କ'ଣ? 8ଟା 8:30 ହେଲାଣି।
ବାଟରେ ଗୋଟେ କୋଉଠି ଦେଖିକି ନହେଲେ
ବାଟରେ ଖାଇଦବା ରେଷ୍ଟୁରାଣ୍ଟ।
ଖାଇଦେବା ନହେଲେ। ଆଉ ଏତେ ରାତି ହେଲାଣି, ଯାଇ
8ଟା ହେଲାଣି, ଯାଇ କରିକି ଖାଇ କେତେବେଳେ?
ପହଞ୍ଚୁ ପହଞ୍ଚୁ ତ ଟାଇମ୍ ଲାଗିବ।
ଆଇଫୋନଟା ଦଉନ, ପେମେଣ୍ଟ କରିଦେବୁ।
ଏମାନେ ଯାଇଛନ୍ତି ସପିଂ ମଲ୍କୁ, ଆମକୁ ଭୋକ କଲା ତ ଅଣା ହେଇଛି ଲିଚି ଆଉ ଲେସ୍। ସେମାନେ ଆସିବା ଯେ ଆମେ ୱେଟ୍ କରୁଛୁ ଆଉ।
ଆମେ ଖାଲିଟାରେ ବସିବା।
ହୁଁ।
ସିନୁ ଶୋଇ ପଡ଼ିଲାଣି। ଏବେ ସମସ୍ତଙ୍କର ଖାଇବା ପିଇବା ସରିଯାଇଛି, ସମସ୍ତଙ୍କୁ ନିଦ ଲାଗିଲାଣି। କଣ ଲାଗିଲାଣି? ଝୁମରା ଝୁମରା ଲାଗିଲାଣ।
ଲାଗିଲାଣି।
ଆଉ ଏବେ ଗେଟ୍ ପଡୁଛି, ସେଥିପାଇଁ ଆମେ ୱେଟ୍ କରୁଛୁ। ଆସିଗଲା ଟ୍ରେନ୍। ସୋ
ଟ୍ରେନରେ ମସ୍ତ ଯାଉଥିବ, କାହିଁ ଖାଲି ଲାଇଟ୍ ଅଫ୍ ହବ ତାର।
ଏବେ ସମସ୍ତେ ଖାଇ ପିଇକି ଶୋଇପଡ଼, ଆମେ ବି ଯାଉଛୁ, ଖାଇସାରିଲୁଣି, ଏବେ ଡାଇରେକ୍ଟ ଶୋଇବୁ। ସୋ ଗୁଡ୍ ନାଇଟ୍, ଦେଖା ହବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।